Hello friends, welcome to Roshni's Cuisine. ଆଜି ଆମେ ବନେଇବା ବଡ଼ି ଚୁରା। ବଡ଼ି ଚୁରା ଆମର ଓଡ଼ିଆ ପଖାଳ ସହିତ ବହୁତ ବଢ଼ିଆ ଲାଗେ। ତ ଏଇଥିପାଇଁ ଆମକୁ ଦରକାର ବଡ଼ି, ତା ସହିତ ଲୁଣ, ସୋରିଷ ତେଲ, ରସୁଣ ଓ ମରିଚକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇକି ଏହାକୁ ବି ଛୋଟ କରି କାଟି ଦେଇଛି। ତେଲ ଆମର ଗରମ ହେଇଯାଇଛି ଓ ଏଇଥିରେ ଆମେ ବଡ଼ି ସବୁକୁ ସାଲୋ ଫ୍ରାଇ କରିଦେବା ଟିକେ ଗୋଲ୍ଡେନ୍ କଲର୍ ଯାଏଁ। ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଚଲେଇବା। ମୋ ହଜବେଣ୍ଡଙ୍କର ଏଇଟା ଫେଭରେଟ୍ ଡିଶ୍, ତାଙ୍କୁ ବହୁତ ଭଲ ଲାଗେ ଏହା। ଆପଣଙ୍କୁ ଯଦି ସୋରିଷ ତେଲର ଫ୍ଲେଭର ଏତେ ଇଚ୍ଛା ନାହିଁ, ଆପଣ ନର୍ମାଲ କୁକିଂ ଅଏଲ୍ରେ ବି ୟାକୁ ସାଲୋ ଫ୍ରାଇ କରିଦେବେ। କିନ୍ତୁ ମୋତେ ପର୍ସନାଲି ବହୁତ ଭଲ ଲାଗେ ସୋରିଷ ତେଲ, ତ ମୁଁ ବହୁତ ପ୍ରିଫର୍ କରେ ଏଇଥିରେ ଖାନା ବନେଇବା ପାଇଁ। ପ୍ରଥମ ଥର ପାଇଁ ଓଡ଼ିଆରେ କିଛି ରେସିପି ମୁଁ ରେକର୍ଡ଼ିଂ କରୁଛି। ଆଶା କରେ ଆପଣ ସମସ୍ତଙ୍କୁ ଭଲ ଲାଗିବ। ଯେହେତୁ ମୋ ପାଖରେ ଶିଳ ନାହିଁ, ସେଇଥିପାଇଁ ଏଇ ହେମଦସ୍ତାରେ, ଯେଉଁଥିରେ କି ମୁଁ ଅଦା ରସୁଣର ପେଷ୍ଟ ବନାଏ, ସେଇଥିରେ ହିଁ ମୁଁ ରସୁଣ, ମରିଚ ଆଉ ପିଆଜ ନେଇଯାଇଛି ଆଉ ତାକୁ ଟିକେ ଦରଦରିଆ କରିକି ପେଷ୍ଟ କରିଦେବି। ଏଥିରେ ହିଁ ମୁଁ ଫ୍ରାଇଡ଼୍ ବଡ଼ି ନେଇଗଲି। ଏହାକୁ ଟିକେ ଜଷ୍ଟ କ୍ରସ୍ କରିଦେବି ତାକି ବଡ଼ ବଡ଼ ଚଙ୍କ୍ସ ରହିଯିବ। ଏହାକୁ ଆମେ ଗ୍ରାଇଣ୍ଡ କରିବାନି, ଗ୍ରାଇଣ୍ଡ କଲେ ଏହାର ଯେଉଁ କ୍ରିସ୍ପି ଫ୍ଲେଭରଟା ରହିବନି। ଜଷ୍ଟ ଟିକେ ଏମିତି କ୍ରସ୍ କରିଦିଅନ୍ତୁ। ଯେହେତୁ ଏହା ଫ୍ରାଇଡ଼୍ ହେଇଯାଇଛି, ଆରାମସେ ଆପଣଙ୍କର ଭାଙ୍ଗିଯିବ। ଆମର ଗୁଣ୍ଡ ହେଇଗଲା। ଆଉ ଏଥିରେ ଆମେ ସେ ମରିଚ, ରସୁଣ ଆଉ ପିଆଜର ପେଷ୍ଟ ପକାଇଦେବା ଆଉ ଟିକେ ପିଆଜ ଯେଉଁ ମୁଁ ଚପ୍ କରିଥିଲି ସେଇଟିକୁ ମିଶାଇଦେବା। ତାକୁ ଭଲସେ ମିଶାଇ ଦିଅନ୍ତୁ। ଏବେ ଆମର ବଡ଼ି ଚୁରା ରେଡ଼ି ହେଇଗଲା। ଏବେ ଆପଣମାନେ ବି ଏହା ବନାନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।